ସ୍ୱେଚ୍ଛାକୃତ ଅବସର ନେଲେ ପିପଲପଦରର ପ୍ରାଣୀଧନ ନିରୀକ୍ଷକ ଅଭୟ ସାହୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ କେନ୍ଦ୍ର ଅଧୀନ ଥିବା ପିପଲପଦର ପ୍ରାଣୀ ଚିକିତ୍ସା କେନ୍ଦ୍ରର ପ୍ରାଣୀଧନ ନିରୀକ୍ଷକ ଅଭୟ ସାହୁ ନିଜ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ କାରଣ ହେତୁ ଗତ କିଛି ମାସ ତଳେ କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗରେ ନିଜ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବାରୁ ରାଜ୍ୟ ସରକାର ପିପଲପଦର ପ୍ରାଣୀଧନ ନିରୀକ୍ଷକ ଅଭୟ ସାହୁଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ସବୁଜ ସଂକେତ ଦେଇଥିବାରୁ ଶ୍ରୀ ଅଭୟ ସାହୁ ଆଜି ତାଙ୍କ ଚାକିରି ସ୍ଥିତ ବାସଭବନରେ ତାଙ୍କ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଜୀବନ କୁମାର ପଣ୍ଡା ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଭ୍ରାମ୍ୟମାଣ ଡାକ୍ତର ଆଶୁତୋଷ ମଲ୍ଲିକ ଏବଂ ସହକର୍ମୀମାନଙ୍କୁ ଡାକି ଏକ ନୌତ ଭୋଜି ଆୟୋଜନ କରି ସମସ୍ତଙ୍କୁ ଖାଇବା ଦେବା ସହ ସଲ୍ ପ୍ରଦାନ କରିଥିଲେ। ଏହି ସମୟରେ ଅଭୟ ସାହୁଙ୍କ ସହକର୍ମୀମାନେ ଭାବବିହ୍ୱଳ ହୋଇଯାଇଥିଲେ। ଅଭୟ ସାହୁ ନିଜ ଘର ନୟାଗଡ଼ ଜିଲ୍ଲା ବାହାପୁରରେ ଜାନୁଆରୀ 27 ତାରିଖ 1969 ମସିହାରେ ଜନ୍ମଗ୍ରହଣ କରି ପ୍ରାଥମିକ ଏବଂ ଦଶମ ପାସ୍ କରି ଯୁକ୍ତ ଦୁଇ ପଢ଼ିବା ନିମନ୍ତେ ନିକଟସ୍ଥ ବାଙ୍କି ମହାବିଦ୍ୟାଳୟ ଅଧ୍ୟୟନ କରିବା ପରେ ଯୁକ୍ତ ତିନି ପଢ଼ିବା ପାଇଁ ସେ କଟକ ସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ପଢ଼ି ସାରିବା ପରେ 1993 ମସିହାରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପ୍ରାଣୀଧନ ନିରୀକ୍ଷକ ଭାବେ ନିଯୁକ୍ତ ପାଇ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ଦଶମନ୍ତପୁର ବ୍ଲକରେ ମେ ମାସ 1993ରେ ଡୁମ୍ବାଗୁଡ଼ା ପ୍ରଥମେ ଯୋଗଦେଇ ସମସ୍ତଙ୍କ ଗୃହପାଳିତ ପଶୁପକ୍ଷୀମାନଙ୍କୁ ସେବା ଯୋଗାଇ ଲୋକଙ୍କ ବିଶ୍ୱାସ ଜନ ନେଇଥିବା ବେଳେ ଅକ୍ଟୋବର 2014ରେ ଲକ୍ଷ୍ମୀପୁର ବ୍ଲକର ପିପଲପଦର ପ୍ରାଣୀ ଚିକିତ୍ସା କେନ୍ଦ୍ର ଯୋଗଦେଇ ଏଠାରେ ମଧ୍ୟ ଲୋକଙ୍କ ବିଶ୍ୱାସ ଜନ ହୋଇ ସେବା ଯୋଗାଇ ଦେଉଥିଲେ। ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ କାରଣରୁ ପ୍ରାୟ 30 ବର୍ଷ 2 ମାସ କାର୍ଯ୍ୟ କରି ଆଜି ନିଜ କର୍ମ ଜୀବନରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିଲେ।